କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରର ପିଅନପଡ଼ା ମା ବାଟମଙ୍ଗଳା ସାହି ନିକଟରେ ବହିଯାଇଛି ସଲୁଙ୍କି ନଈ। ସେହି ନଈ କୂଳରେ ଅଛି ମା ଶକ୍ତି ଦାୟିନୀ ମନ୍ଦିର। ମନ୍ଦିର ଚାରିପାଖେ ବହୁ ପୁରାତନ ସୌନ୍ଦର୍ଯ୍ୟ ଭରି ରହିଛି। ମା ଶକ୍ତିଦାୟିନୀ ମନ୍ଦିର ବହୁ ପୁରାତନ, 1985 ମସିହାରେ ନିର୍ମାଣ ହୋଇଥିଲା। ଏହି ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ମାଙ୍କର ଆଶୀର୍ବାଦ ନେବା ପାଇଁ ଆସିଥାନ୍ତି। ମାଙ୍କର ମହିମା ବିଷୟରେ କହିଲେ ନ ସରେ। ପୂଜକ ଶ୍ରୀ ସୋମନାଥ ମହାରଣା ଏବଂ ଶ୍ରୀ ସଞ୍ଜୟ ପଟ୍ଟନାୟକ ଦୁଇ ପୂଜକ ମାଙ୍କର ପୂଜାର୍ଚ୍ଚନା କରିଆସୁଛନ୍ତି। କିନ୍ତୁ ସରକାରଙ୍କର ଯଦି କିଛି ଅନୁଦାନ ଆସି ପର୍ଯ୍ୟଟନର ମାନ୍ୟତା ମିଳନ୍ତା, ମାଙ୍କର ମନ୍ଦିର ଗୋଟିଏ ପର୍ଯ୍ୟଟନସ୍ଥଳୀର ମାନ୍ୟତା ମିଳିଥିଲେ ଆମେ ବହୁତ ଖୁସି ହୁଅନ୍ତୁ।
ଆମେ ଯାଇ ପହଞ୍ଚିଲୁ କନ୍ଧମାଳ ଜିଲ୍ଲା ମା ଶକ୍ତିଦାୟିନୀ ମନ୍ଦିର ପ୍ରାଙ୍ଗଣରେ। ଚାଲନ୍ତୁ, ପୂଜାରୀ ମହାଶୟଙ୍କଠୁ ବୁଝି ନେବା ମନ୍ଦିର କିମ୍ବଦନ୍ତୀ ବିଷୟରେ। ଆଜ୍ଞା, ଆପଣଙ୍କୁ ପରିଚୟ କରିଦେବେ।
ମୁଁ ସୋମନାଥ ମହାରଣା, ମା ମଙ୍ଗଳା ସାହି ପିଅନପଡ଼ା ବାସିନ୍ଦା। ଆଉ ଏଠାରେ
କଥାଟା ଆଇବ।
ଶକ୍ତିଦାୟିନୀ ମନ୍ଦିର ପୂଜାରୀ।
ମାଙ୍କର କିମ୍ବଦନ୍ତୀ ବିଷୟରେ ଟିକେ କହିବେ। ମାଙ୍କର ମନ୍ଦିର କେବେ ସ୍ଥାପନା ହେଇଥିଲା?
ମାଙ୍କର ମନ୍ଦିର ସ୍ଥାପନା ହେଇଥିଲା 1985 ମସିହାରୁ ଆରମ୍ଭ ହେଇକି ଆଜି ପର୍ଯ୍ୟନ୍ତ ଚାଲିଛି।
ମାଙ୍କର କିମ୍ବଦନ୍ତୀ ବିଷୟରେ ଟିକେ କୁହନ୍ତୁ।
ମାଙ୍କର କିମ୍ବଦନ୍ତୀ ହେଉଛି, ମାନେ ଗୋଟେ ସ୍ୱପ୍ନବାଣୀରେ ମା ଏଠି ଥିଲେ, କୁଆଡ଼ୁ ଆସିନାହାନ୍ତି। ମା ଏଠି ଆବିର୍ଭାବ ହେଇଛନ୍ତି, ଏଠାରେ ଏକା ଇଏ ହେଇଛନ୍ତି, ସ୍ୱପ୍ନ ଦେଶ ହେଇକି ମାଆଙ୍କୁ ପୂଜା ଆରମ୍ଭ ହେଲା 1985 ମସିହାରେ।
ଆଜି ପର୍ଯ୍ୟନ୍ତ ସରକାରଙ୍କର କିଛି ଅନୁଦାନ ଆସିଛି ନା ନାଇଁ, ଆପଣ ନିଜ ପରିଶ୍ରମରେ ମନ୍ଦିର ସ୍ଥାପନ କରିଛନ୍ତି?
ମନ୍ଦିର ନିଜ ପରିଶ୍ରମରେ ହେଇଛି। ପାଚେରୀ ଆସିଛି ସରକାରଙ୍କ ତରଫରୁ, ଆଉ ଇଏ ପାଇଁ ଆସିଥିଲା 50,000, ସେତିକି, ଆଉ କିଛି ନାହିଁ। ଆଉ କୁଆଁଟେ ଗୋଟେ ଆସିଛି।
ସରକାରଙ୍କର କିଛି ଅନୁଦାନ ଏଠିକି ଆସୁନାହିଁ?
ନାହିଁ, କିଛି ନାହିଁ। ସରକାର କିଛି ଆସୁନାହିଁ କି କିଛି ନାହିଁ। ଯାହା ନିଜ ପରିଶ୍ରମରେ ନିଜ ଖର୍ଚ୍ଚ ଅନୁସାରେ ଚଲେଇଛୁ ମନ୍ଦିରକୁ ଆମେ।
ଧନ୍ୟବାଦ। ଆଉ ଟିକେ ତାପରେ ମାମୁଁ ଟିକେ କହିବେ। ହଁ, ମାମୁଁ ଟିକେ କହିବେ।
ହଁ।
ଆଗାମୀ ଦିନ ଆପଣଙ୍କୁ ସ୍ୱାଗତ। ଟିକେ ପ୍ରଥମେ ଆପଣ ପରିଚୟ କରିବେ।
ମୋ ନାଁ ସଞ୍ଜୟ ପଟ୍ଟନାୟକ। ଏ ଯେଉଁ ଗ୍ରାମ ହେଲା ଦୁର୍ଗଗଡ଼, 8 କିଲୋମିଟର ରାସ୍ତା। ଆଉ ମୁଁ ଯେଉଁ ଏଠାରେ ହେଉଛି ଶକ୍ତିଦାୟିନୀର ପ୍ରଧାନ ସେବକ।
ନୟାଗଡ଼ରୁ ଶରତଚନ୍ଦ୍ର ବସନ୍ତିଆଙ୍କ ରିପୋର୍ଟ, ଆଗାମୀ ଟିଭି।